ଡୋଣା।
ଡୋଣା କାଇଁ ଟିକେ ଟେକିକି ଦେଖେଇବେ କି?
ଏ ଇବୁ।
ମାଛ, ଇଏ ଗୋଟେ ମାଛ ଯଦି ଭାଜିଦବ ନା, କଞ୍ଚା ମୂଳ ଉଠିବନି।
ହଁ, ଭଲ ଲାଗିବ।
ଆଉ ଏ ଚିଙ୍ଗୁଡ଼ିଟା?
ଭଲ ଲାଗିବ ବୋଲେ ଡାଙ୍ଗଳା ଆଡ଼େ ଯେ।
ଶାଳା କେତେ କହିଥିଲେ ରେଟ୍?
ଗ୍ରୀନ୍ କଙ୍କଡ଼ା ଏଟା ନା? ଆଉ କେତେ ଆସିବ ରେଟ୍, କେତେ ଆସିବ?
ଏଇଟା ଆସିବ 1200, 1300, 1500।
1200, 1300।
ରାଉଣ୍ଡ ଅନୁସାରେ ଆସୁଛି ଆଉ।
ଆଜ୍ଞା।
ଦେଖନ୍ତୁ କେତେ ପଡୁଛି। 650 ଗ୍ରାମ।
କୋଉଟା ଭଲ ଆଉ ମୁଁ ଲାଷ୍ଟ।
କିଲିକିଆ ଆସୁଛି, 1.5 କେଜି ଆସୁଛି, ସବୁ ଆସୁଛି।
ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏକ ଦମଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତମ। ଆଜି ଆମେ ଅଛେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କାଳୁପଡ଼ା। କାଳୁପଡ଼ା ସେକ ପାଇଁ ଯେତିକି ଫେମସ୍, ତାଠାରୁ ମଧ୍ୟ ପେଣ୍ଠ ପାଇଁ ସେତିକି ଫେମସ୍। ତ ଏଠାରେ ଚିଲିକା କାଳୁପଡ଼ାର ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଫେମସ୍। ତେବେ ଚାଲନ୍ତୁ ସେଇ କାଳୁପଡ଼ା ପେଣ୍ଠ ଭିତରକୁ ଯିବା ଏବଂ ଆପଣମାନଙ୍କୁ ବୁଲେଇ ଦେଖେଇବା ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁକିଛି। ଅଛୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ କାଳୁପଡ଼ା ମାଛ ପେଣ୍ଠରେ। ତ କାଳୁପଡ଼ା ସେକ ପାଇଁ ଯେତିକି ଫେମସ୍, ମାଛର ପେଣ୍ଠ ପାଇଁ ମଧ୍ୟ ସେତିକି ଫେମସ୍। ଦେଖନ୍ତୁ, ଏ ଭିତରଟା ବର୍ତ୍ତମାନ ବି ବହୁତ କିଛି ଡେଭଲପମେଣ୍ଟ ହେଲାଣି। ଦେଖନ୍ତୁ, ମୁଁ ଦେଖାଉଛି ହେଲା, ଚାରିପଟକୁ ଦେଖାଉଛି। ଡେଭଲପମେଣ୍ଟ ହେଉଛି, କାମ ବି ବର୍ତ୍ତମାନ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ବି ଚାଲିଛି କିଛି କିଛି ଜାଗାରେ। ତ ନିଶ୍ଚିତ ଭାବରେ ଇଏ ଡେଭଲପମେଣ୍ଟ ହେଇଯାଉଛି। ତ ଆମେ ବର୍ତ୍ତମାନ ଯିବା ସେଇ ପେଣ୍ଠ ଭିତରକୁ, ଯେଉଁଠି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଅଛି। ତେବେ ମୋ ସହିତ ଆସନ୍ତୁ ଯିବା, let's go. ଆମେ ଅଛେ କାଳୁପଡ଼ା ପେଣ୍ଠ ପାଖରେ ଥିବା ଏକ ମା କାଳିଜାଇ କଙ୍କଡ଼ା ଗୋଦାମ। ଏଠାରେ ସୁଲଭ ଦରରେ କଙ୍କଡ଼ା ମିଳେ। ତେବେ ଆସନ୍ତୁ ଯିବା ଭିତରକୁ ଏବଂ କଙ୍କଡ଼ାର ପ୍ରାଇସ୍ ଆମେ ବୁଝି ରଖିବା। ଭାଇ, ଏଇ କଙ୍କଡ଼ାର ରେଟ୍ କେତେ?
800।
800। ଏଇଟା?
ଏଟା 700।
700 ନାଇଁ କି? ଆଉ ଏଇଟା?
ଏଟା 600।
ଆଉ ଅଛି ନା କ'ଣ? ବଡ଼ ସାଇଜ୍ ଏବେ ଟିକେ ନାହିଁ ଆଉ, ନାଇଁ କି? ଆଚ୍ଛା, ଠିକ୍ ଅଛି। 1500 ନାଇଁ?
ହଁ, 15।
ଟିକେ ଟେକିକି ଟିକେ ଧରଲ। ଗୋଡ଼ ବନ୍ଧା ହେଇଥିବ, ଭାଙ୍ଗେ ନା। ଦେଖିପାରୁଥିବେ, ଇଏ ହେଉଛି କାଳୁପଡ଼ା ପେଣ୍ଠର କଙ୍କଡ଼ା। ମାନେ କାଳୁପଡ଼ା ପେଣ୍ଠର ଇଏ ହେଉଛି ଫେମସ୍ କଙ୍କଡ଼ା। କେହି କେଉଁ ସାଇଜ୍ ଦେଖନ୍ତୁ, କେଡ଼େ ବଡ଼ ସାଇଜ୍ ଇଏ। କେତେ? 684 ଗ୍ରାମ ଖଣ୍ଡେ ଅଛି ନା?
650।
ରେଟ୍ କ'ଣ 600? ଆଉ ରେଟ୍ଟା କେତେ?
ରେଟ୍ ପଡ଼ିବ 1200, 1300, 1500, ସବୁ ଟାଇମିଂ ଅନୁସାରେ।
ଦେଖିକି ଆଉ ତାର ସାଇଜ୍ ଦେଖିକି ଆଉ।
କମ୍ପାନୀ ଜିନିଷ ନା, କମ୍ପାନୀ ରେଟ୍ ଯାହା ରହିଲା ସେୟା ରହିବ। କିଲିକିଆ ଆସୁଛି, 1.5 କିଲି ଆସୁଛି, 2 କେଜି ଆସୁଛି, ସବୁ ଆସୁଛି।
ତାହେଲେ ମାନେ ଆପଣଙ୍କ ଦୋକାନରେ ଶସ୍ତାରେ ମିଳେ ଜିନିଷ ଗୁଡ଼ାକ?
ସବୁ ଟାଇପ୍ର ଜିନିଷ ମିଳିବ।
ଠିକ୍ ଅଛି।
ପୁରା ବାହାଘର, ଭୋଜି।
ଅର୍ଡ଼ର ବି ଠିକ୍ ଅଛି।
ଅର୍ଡ଼ର ଦେଲେ ଆମେ
କୋଉ ମାଛ ସେଇଟା?
ସରା ମାଛ। ଏ ଜରି। ଆମ ଜରି କାହିଁ? ସେ କୁଣ୍ଡଳ ନେଇଯା।
ଭାଇ, ସବୁ କ'ଣ କ'ଣ ମାଛ ପଡ଼ିଛି ଆଜି? ଭାଇ, ମାଛ କ'ଣ ୟାନ ସରବରା ନା ଗଣିଆ ଏଇଟା?
କୋଉଟା?
ଏଇଟା?
ଏଟା ଗଣିଆ।
ଗଣିଆ। କିଲୋ କେତେ?
ଆଉ କିଲୋ 300।
300 ନାଇଁ କି? ଆଉ ସେଇଟା?
ସେଟା ହଉଛି ମିଠା ଗଣିଆ, ଏଇଟା ସାଧା ମିଠା ଗଣିଆ।
ସେଇଟା କେତେ?
120।
ଆଉ ଆରଟା?
ଆରଟା 150।
ସେଇଟା କ'ଣ ପାତୁଆ?
ପାତୁଆ।
ଆଉ କେତେବେଳକୁ ଗଲେ? ଏଇଟା କେତେ କିଲୋ, କେତେ ଏଇଟା?
ଏଇଟା 300 ଟଙ୍କା ପରା।
ଏଇଟା?
ଏଇଟା 350, ଏଇଟା 300, ମଗଡ଼ାଟା 300।
ଓହୋ, କିଲୋ 50 ନାଇଁ କି? କାଉଁଦା ନା? ଆଉ ଇଏ ତଳେ ବଳଙ୍ଗ ନା କ'ଣ? 100 ଟଙ୍କା। ଇଏ ଆଜ୍ଞା କ'ଣ ଡାଙ୍ଗଳା?
ଡାଙ୍ଗଳା।
ଆ ରେଟ୍ କେତେ?
400 ନାଇଁ କି? ମେଞ୍ଜିଆଟା କେତେ? 500। ଓ, 200 ଟଙ୍କା। ବଳିଙ୍ଗି ଆଉ। ହୁଁ, ବଳିଙ୍ଗି ଆଉ।
ସାଳେ କଣ ପାଇଛ ରଖିବ? ମୁଁ ଏଠି ବଇଛି ଆଉ କାଳୁପଡ଼ାରେ।
ଆଉ ଇଏ ଗଣିଆ ନୁହଁ, ଇଏ ପୁରା ଅଲଗା ଗଣିଆ।
200। ଚାଲ ଚାଲ, ଉଠେଇ ନେଇ।
ର।
ମାଛ ଅଛି, ସେ ମାଛ ମାଛ
କେତେ ପଇସା?
ଇଏ ସେ ମାଛ କାଢ।
50 ଟଙ୍କା ଦେଇଦଉନ।
ମହୁରାଡ଼ି, ଇଏ ମାଛ ବୋଲି ମହୁରାଡ଼ି
ତାକୁ ଦେଇଦଉନ 100 ଟଙ୍କା କରିକି, ସବୁ ମିଶେଇକି ଦେଇଦଉନ। ନାଇଁ ନାଇଁ,
ତାକୁ 300 ଟଙ୍କା ପଡ଼ିବ।
ଆଚ୍ଛା ଭାଇ, ସବୁ ଇଏ ମାଛ ନା କ'ଣ?
ପାତୁଆ।
ମାଛ ଇଏ ପାତୁଆ। କିଲୋ କେତେ ଏର?
କିଲୋ 180।
180, ଏମିତି ସାଇଜ ଦେଖିକି ଆଉ। ଆଚ୍ଛା, ଆଉ ଏପଟେ ଯେଉଁ ପକାଉଛନ୍ତି?
ସେଥିରେ ଅଛି ସବୁ ତିନି ଚାରି ପ୍ରକାର ମାଛ। କଉ, ମିଞ୍ଜିଆ, ଚାରା ମିଞ୍ଜିଆ, ସରରା।
ସବୁ ରେଟ୍ କ'ଣ ସବୁ ତାର?
ସବୁ ଅଲଗା ଅଲଗା ସବୁ। ଚାରା 200, ମିଞ୍ଜିଆ 200, ଆଉ ଏଇ ଛୋଟ କଉଟା 30-40 ଟଙ୍କା।
ଆଉ ସେ କଡ଼େଇରେ ଯେଉଁ ଅଛି ସେଇଟା କି ମାଛ?
ସିଙ୍ଗଡ଼ା।
ଇଏ କେତେ କିଲୋ?
ଇଏ ସାଇଜଟା ହେଉଛି 60-70, ଆଉ ଛୋଟଟା 40-50 ହବ।
ଆଚ୍ଛା।
100 ତ।
ଆଜ୍ଞା।
100, ଛୋଟ।
ଆପଣ କେତେବେଳୁ ଗଲେଣି?
ଆମେ 2 ଦିନ ଆଇଲୁ, 2 ରାତି 2 3 ସିଆଡ଼େ ରହିକି ଆଜି ଆସିଲୁ।
ସେଇଠି ସବୁ ରୋଷେଇବାସ ସବୁ ନା? ଆଚ୍ଛା।
ଟଙ୍କା 200 ଜଣେ ଭାଗ ପଡ଼ିବ।
ଆଜ୍ଞା।
1000 ଟଙ୍କା ଖର୍ଚ୍ଚ 2 ଦିନରେ ଏମିତି ରୋଷେଇ ବୋଷେଇ ସବୁ ତେଲ ଫେଲ।
200 ଟଙ୍କା ନା ଭାଗ ପଡ଼ିବ ଦିନ।
ଆଚ୍ଛା, ଏଇ ଭିତରେ ସେଇଟା ଟାଇଗର ଚିଙ୍ଗୁଡ଼ିଟା ବୋଧେ?
ହଁ, ଟାଇଗର ଚିଙ୍ଗୁଡ଼ିଟା।
ଦେଖିବ ଟିକେ। ବାବାରେ, ଇଏ ଜାଲ କେତେ ହବ ଆର କିଲୋ?
ଇଏ କିଲୋ ଆମେ ଠିକ୍ ନେବାକୁ 1200।
1200 ନାଇଁ କି? ଆଚ୍ଛା, ତାହେଲେ ଆମର ବାଲୁଗାଁ ମାର୍କେଟରୁ କାଳୁପଡ଼ା ପେଣ୍ଠରେ ଟିକେ ଶସ୍ତା ରହେ ଆଉ। ଠିକ୍ ଅଛି। ଦେଖନ୍ତୁ ଭାଇମାନେ, ଏ ଚିଙ୍ଗୁଡ଼ିଟି କେତେ ମାନେ ବଡ଼ ସାଇଜ୍ର ଅଛି ଆଉ ଇଏ ମଧ୍ୟ ବହୁତ ଶସ୍ତା ଅଛି। ଇଏ ହେଉଛି ଆମର କାଳୁପଡ଼ା ପେଣ୍ଠରେ ଏଇ ଚିଙ୍ଗୁଡ଼ି ଉପଲବ୍ଧ। ତ ଇଏ ବାଗଦା ଚିଙ୍ଗୁଡ଼ି, ଆପଣମାନେ ଆସି ଏଠି ନେଇକି ଯାଆନ୍ତୁ। ଦେଖନ୍ତୁ ଭାଇ, ଇଏ ଯେଉଁ ଗଣିଆ ହେଉଛି, ଏ ଗଣିଆର ପ୍ରାଇସ୍ ହେଉଛି 350 ଟଙ୍କା। ଦେଖନ୍ତୁ କେଡ଼େ ବଡ଼, ମାନେ କେଡ଼େ କେଡ଼େ ଗଣିଆ ହେଇଛି। ଇଏ ହେଉଛି ଆମର କାଳୁପଡ଼ା ପେଣ୍ଠରେ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି, କାଳୁପଡ଼ା ପେଣ୍ଠକୁ ଆସନ୍ତୁ ଆଉ ଭଲ ଫ୍ରେଶ୍ ଗଣିଆ ବି ନିଅନ୍ତୁ।
ପାଚନ ବୋଲେ ଆଉ କଣ ଘର ଜଣ ଘର ଜଣ ଲୋକ ଖାଇବା ଲୋକ।
ଦେଖି ଦାଦା, ଉଠ।
କ'ଣ ମାଛ ପଡ଼ିଛି ଆଜି ଭାଇ? ଆଜି ସେ ମାନେ କ'ଣ କେରାଣ୍ଡି ନା କ'ଣ? କେରାଣ୍ଡି ଆଉ ଚିଙ୍ଗୁଡ଼ି। ଆଉ ସେ ଯେଉଁ ଲମ୍ବା ମାଛଟା, ଏଇ ସେ ଯେଉଁ ପଲିଥିନ୍ ଲମ୍ବା ମାଛଟା। ଧର କେତେଟା ଯାଇଥିଲେ? ସକାଳେ ଯାଇଥିଲେ ନା କ'ଣ?
କାଳିଆ ପକେଇବୁ ଦିଆ ଦେହରେ ସରା ପକେଇବୁ, 4 ଫୁଟିଆ କି ମାଛ ଅଛି। ଏମିତି ଗଲେ ସେ ବାଛି ଦଉ। ଇଆଡ଼େ ପକଉନୁ ତଳେ। ମିର୍ଚା ଯିବନି? ଭଲ ଅଛି ମିର୍ଚା, ଭଲ ଅଛି।
ଭିଡ଼ିଓଟି ସତରେ କେମିତି ଲାଗିଲା ଆପଣମାନେ ମତାମତ ଦିଅନ୍ତୁ। ଯଦି ବି କିଛି ବି ଭଲ ଲାଗିଥିବ ନା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ, ଲାଇକ୍ ଟିକେ କରିଦେବେ, ଭଲ କମେଣ୍ଟ ଟିକେ କରିବେ। ଆଉ
Hi everyone, Jai Jagannath. My channel name is J4 Jitu. Don't forget to subscribe, like and share my channel.